ଜୋର୍ ଧରିଲା ଆହାର କେନ୍ଦ୍ର ଦୁର୍ନୀତି, ତଦନ୍ତ ଦାବିକଲା ସିପିଆଇଏମ୍। ଦଶପଲ୍ଲା ଆହାର କେନ୍ଦ୍ରରେ ଦୁର୍ନୀତି ଅଭିଯୋଗର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ସହିତ ନୟାଗଡ଼ ପରିବର୍ତ୍ତେ ଦଶପଲ୍ଲାରେ ଆହାର ପ୍ରସ୍ତୁତ କରି ଯୋଗାଣ ନିମନ୍ତେ ଦଶପଲ୍ଲା ସିପିଆଇଏମ୍ ପକ୍ଷରୁ ଦାବି ହୋଇଛି। ଏହି ମର୍ମରେ ସିପିଆଇଏମ୍ ନେତା କମ୍ରେଡ ଶରତ ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି ଦଶପଲ୍ଲା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଆଜି ଆମେ ସିପିଆଇଏମ୍ ଦଶପଲ୍ଲା ଆଞ୍ଚଳିକ କମିଟି ତରଫରୁ ଆସିଛୁ। ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିଙ୍କ ଜରିଆରେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଏକ ଦାବିପତ୍ର ଦେବା ପାଇଁ ଆସିଛୁ ଏବଂ ସେ ଦାବିପତ୍ର ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଅଫିସରେ ଆମେ ଦେଲୁ। ସେ ଅନୁପସ୍ଥିତ ଥିବାରୁ ତାଙ୍କର ଦାୟିତ୍ୱରେ ଯିଏ ଅଛନ୍ତି ସେ ନେଲେ। ୟାକୁ ତୁରନ୍ତ ଜିଲ୍ଲାପାଳଙ୍କ ପାଖକୁ ପଠାଇବେ। ଆମେ ଏଥିରେ ଦୁଇଟି କଥା ମୁଖ୍ୟତଃ ଦାବି କରିଛୁ ଯେ ଯେଉଁ ଦୁର୍ନୀତି ହେଇଛି ଆହାର କେନ୍ଦ୍ରରେ, ଅଧାରୁ ଅଧିକ ମିଲ୍ ଏଠି ହଡ଼ପ ହେଉଛି ପ୍ରତିଦିନ, ୟାର ବିଧିବଦ୍ଧ ତଦନ୍ତ ହେଉ। ଦ୍ୱିତୀୟ କଥା ହେଉଛି, ଦଶପଲ୍ଲାରେ ଯେଉଁ ଖାଦ୍ୟ ଦିଆଯିବ ତାହା ଦଶପଲ୍ଲାରେ ରନ୍ଧନ କରିକି ବଣ୍ଟନ କରାଯାଉ। ଅଯଥାରେ ନୟାଗଡ଼ରେ ରୋଷେଇ କରିକି ଦଶପଲ୍ଲାରେ ବାଣ୍ଟିବା ଆଉ ବାଟରେ 100 ମିଲ୍ ହଡ଼ପ ହେଇଯିବା, ଉଭାନ ହେଇଯିବା, ଏଇଭଳି ଯେଉଁ ଘଟଣା ଘଟିଛି, ଏ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏହା ଏକ ବିରାଟ ଦୁର୍ନୀତି। ୟାର ବିଧିବଦ୍ଧ ତଦନ୍ତ ହେଇକି ଦୋଷୀକୁ ଦଣ୍ଡ ଦେବା ଦରକାର। ଦ୍ୱିତୀୟ କଥା, ଏ ଦଶପଲ୍ଲା ପାଇଁ ରୋଷେଇ ଦଶପଲ୍ଲାରେ ହେଉ, ଏଠିକାର ବୁଭୁକ୍ଷୁ ଲୋକଙ୍କୁ ଏଠି ଖାଇବାକୁ ଦିଆଯାଉ ଏବଂ ଯେତିକି ସମୟ ନିର୍ଦ୍ଧାରିତ ସମୟ ଆହାର କେନ୍ଦ୍ର ଖୋଲା ରହିବା କଥା ତାହା ଖୋଲା ରହୁ। ପ୍ରକୃତ ଗରିବ ଲୋକଙ୍କୁ ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି ତାଙ୍କୁ ଦିଆଯାଉ। ଏଠି ଯେଉଁ ବଡ଼ ବଡ଼ିଆ ଲୋକ ପାର୍ସଲ ନେଇକି ଅନ୍ୟ ଆଡ଼େ ଦେଉଛନ୍ତି, ସେ ବ୍ୟବସ୍ଥା ବନ୍ଦ ହେଉ। ଏବଂ ତୃତୀୟ କଥା, ଆମେ ଏଇ 200 ମିଲ୍ ନୁହଁ, ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ସବୁଠାରୁ ଅନୁନ୍ନତ ଅଞ୍ଚଳ। ଦଶପଲ୍ଲାର ସୁଦୂର ମାଳ ମଫସଲରୁ ଆଦିବାସୀ ଦଳିତ ଲୋକମାନେ ପ୍ରତିଦିନ ଦଶପଲ୍ଲା ବିଭିନ୍ନ କାମରେ ଆସୁଛନ୍ତି। କିଏ ମେଡ଼ିକାଲକୁ ଆସୁଛି, କିଏ କୋର୍ଟ କଚେରୀକି, କିଏ ବ୍ଲକକୁ ସବୁ ଆସୁଛନ୍ତି। ସେଇ ଗରିବ ଲୋକମାନଙ୍କ ପାଇଁ ଏଇ 5 ଟଙ୍କିଆ ଖାଦ୍ୟ, ଏଇ ଯେଉଁ ଆହାର କେନ୍ଦ୍ରର ଖାଦ୍ୟ ନିହାତି ଆବଶ୍ୟକ।
ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।